ନିଶ୍ଚିତ ଭାବରେ ଆମେ ଦିଦିଟା ICC match ପ୍ରାୟ ହାରି ସାରିଲୁଣୁ। ଆଉ ପ୍ରଦର୍ଶନୀ ଆକ୍ଚୁଆଲି ଅନଲକି ଷ୍ଟାଡିୟମ ନଥାଏ, ଆମ ଖେଳ ନିଶ୍ଚିତ ଖରାପ ପ୍ରଦର୍ଶନ ଥିଲା, ସେଥିପାଇଁ ହାରିଥିଲୁ। କିନ୍ତୁ ଏଥର ମାନେ ଯେମିତି କହନ୍ତି ତୃତୀୟ ଥର ସେମିତି ହବ ନାହିଁ, ସେଇଟା ଦୋହରା ଯିବ ନାହିଁ। ଆଉ ଇଣ୍ଡିଆ ସୁନିଶ୍ଚିତ ୱିନ୍, ଆଉ ହରିବା ଏତେ ସହଜ ହବ ନାହିଁ।
କିଏ ଟ୍ରମ୍ପ କାର୍ଡ ହବ ଟିମ୍ ଇଣ୍ଡିଆର?
ନିଶ୍ଚୟ ଟ୍ରମ୍ପ କାର୍ଡ ବ୍ୟାଟିଂରେ ତ ବହୁତ, ମାନେ ସମସ୍ତେ ବ୍ୟାଟିଂରେ ଭଲ ଅଛନ୍ତି। ଅଭିଷେକ ଶର୍ମା ଯଦି ଟିକେ ଫର୍ମ ପଳେଇ ଆସିବେ, 6 ଓଭର ଯଦି ସେ ପାୱାର ପ୍ଲେଟା କଣ୍ଟିନ୍ୟୁ କରିଦେବେ ତ ପୁରା ଷ୍ଟ୍ରଙ୍ଗ।
ଆପଣ କେତେ ଖୁସି ଅଛନ୍ତି ସଞ୍ଜୁ ସାମସନ, ଯିଏ କି ବହୁତ ଲେଟରେ ଏଇ ୱାର୍ଲ୍ଡ କପରେ ଚାନ୍ସ ମ୍ୟାଚରେ ସେ ତାଙ୍କ ପରଫର୍ମାନ୍ସ ଦେଖେଇ ସାରିଲେ।
ବହୁତ, ବହୁତ, ବହୁତ ଖୁସି, ବହୁତ ଖୁସି। ଆକ୍ଚୁଆଲି ମୋର ସଞ୍ଜୁ ସାମସନ ମାନେ ପ୍ରିଭିୟସ୍ ଯଦି ମୁଁ କହିବି 2020ର ମାନେ ଫେଭରେଟ୍ ପ୍ଲେୟାର, କାରଣ ସେ ବହୁତ ଚାନ୍ସ ପାଇବା ବଦଳରେ ବହୁତ ମ୍ୟାଚ୍ ମାନେ ବସିକି ନିଜେ ଦେଖନ୍ତି, ମୋତେ ସେତିକି ସୁଯୋଗ ପାଇନାହାନ୍ତି। ହୁଏତ ମାନେ ତାଙ୍କ ଗୋଟେ ଯେମିତି ବ୍ୟାକ୍ ସପୋର୍ଟ ଭଳିଆ ନଥିଲା, ଆଉ ଏଇଟା ତାଙ୍କ ଗୋଟେ ବରଦାନ। ତେଣୁକରି ସେ ନିଶ୍ଚିତ ଭଲ କରିବେ ଆଉ ଫାଇନାଲ ମ୍ୟାଚ୍ରେ ସିଏ ବି ଭଲ ସ୍କୋର କରିବେ, ଯାହା ବୋଲେ 50+ ସ୍କୋର କରିବାଟା ଫାଇନାଲ।
ଯଦି ଆମେ ବୋଲିଂ ଡିପାର୍ଟମେଣ୍ଟ କଥାକୁ ଦେଖିବା, ବୋଲିଂ ଡିପାର୍ଟମେଣ୍ଟରେ ଆମର ଗତ ମ୍ୟାଚରେ 250ରୁ ଅଧିକ ରନ୍ କରିଥିଲେ। ତଥାପି ଯୋଉ ଭଳି ଭାବରେ ବୋଲର ମାନେ ମାଡ଼ ଖାଇଥିଲେ, ନିର୍ଘାତ ପ୍ରହାର ବ୍ୟାଟ୍ସମ୍ୟାନ ମାନେ ଇଂଲଣ୍ଡର କରିଥିଲେ, କିଛି ଡର ଆସିଥିଲା କି ମନରେ ଆପଣ ଯେତେବେଳେ ଖେଳ ଦେଖୁଥିଲେ?
ନିଶ୍ଚିତ, ମୁଁ ତ ମାନେ ନର୍ଭସ ହେଇଯାଏ ଏମିତି ଯେ ମାନେ ରାତିରେ ନିଦ ହବନି, ଆଉ ପୁରା ଗୋଟେ ଯେମିତି ହେଡାକ ମୁଣ୍ଡ ବିନ୍ଧା ଚାଲିବ, ଆଉ ଭାରି ଟେନସନ ହେଇଯାଏ ମୋର ଚାଲିଥାଏ, କାଳେ ହାରିଯିବ କି, କାଳେ ହାରିଯିବ କି। କାରଣ ଯେହେତୁ ଆମେ ଭାରତୀୟ ମାନେ ଆମ ଗୋଟେ ଗର୍ବ, ଆମର ଭାରତ ଜିତିବ ଭଲ ଲାଗିବ, ଆଉ ହାରିଗଲେ ତ ଭାରି କଷ୍ଟ ଲାଗିବ। ଆଉ ଯୋଉ ବୋଲିଂ କଥାଟା କହିଲେ, ଆକ୍ଚୁଆଲି ବୋଲିଂରେ ଟିକେ କମଜୋର ଅଛନ୍ତି, ଫିର ବି ବୋଲର ସମସ୍ତେ ଅନୁଭବୀ ବୋଲର ଅଛନ୍ତି, ଯେହେତୁ ବୁମରା ଅଛନ୍ତି, ସିରାଜ ଅଛନ୍ତି, ତାପରେ ଅର୍ଶଦୀପ ଅଛନ୍ତି। ସିରାଜ ଅବଶ୍ୟ କିଛି ମ୍ୟାଚ୍ ପରେ ଖେଳି ନାହାନ୍ତି।
ବରୁଣ ଚକ୍ରବର୍ତ୍ତୀ, ଯିଏକି ଆମର ମୁଖ୍ୟ ବୋଲର କୁହାଯାଉଛି ସ୍ପିନ୍ ଡିପାର୍ଟମେଣ୍ଟରେ, 4 ଓଭରରେ 64 ରନ୍ ବ୍ୟୟ କରିଥିଲେ, କେମିତି ଦେଖୁଛନ୍ତି ୟାକୁ?
ବହୁତ ଭଲ ବୋଲର, ତାଙ୍କର ମାନେ ପ୍ରଦର୍ଶନୀ ଦେଖିବାକୁ ଗଲେ ବହୁତ ବୋଲର, ଭଲ ବୋଲର। ଆଉ ତାଙ୍କର ବେସିକାଲି ଗୋଟେ ବଲ୍ ଯୋଉଟା ଦୁସରାଟା କହନ୍ତି, ଯୋଉଟା ଆମର କ୍ରିକେଟରେ ଦୁସରା ବଲ୍ ଥାଏ, ସେଇଟାରେ ସେ ମାଷ୍ଟର। କିନ୍ତୁ ଫିର ବି 64 ରନ୍ର ଛୋଟ ଗ୍ରାଉଣ୍ଡ ଥିଲା, ରନ୍ ହେଇଗଲା, କିନ୍ତୁ ଅନୁଭବୀ ବୋଲର, ଭଲ ବୋଲର, ଖରାପ ନୁହେଁ।
ଯଦି ଏଇ ମ୍ୟାଚରେ, ଫାଇନାଲ ମ୍ୟାଚରେ ଆମକୁ ନ୍ୟୁଜିଲାଣ୍ଡର କୋଉ ବ୍ୟାଟ୍ସମ୍ୟାନ ମାନଙ୍କୁ ଜଗିବାକୁ ପଡିବ ବା ତାଙ୍କୁ ଆଉଟ୍ କରିବାକୁ ଆମେ ଜଲ୍ଦି ଚାହିଁବା, ଆପଣ କାହାକୁ ଭାବୁଛନ୍ତି?
ନାଇଁ, ବ୍ୟାଟ୍ସମ୍ୟାନ ହିସାବରେ ଦେଖିବାକୁ ଗଲେ ଆକ୍ଚୁଆଲି ସମସ୍ତେ ଭଲ ବ୍ୟାଟ୍ସମ୍ୟାନ, କାରଣ ସମସ୍ତେ ସିଏ ବି ଚାହିଁବେ ଆମେ ଫାଇନାଲ ଜିତିବା ପାଇଁ। ଆମେ ମୂଳରୁ ତାଙ୍କୁ ଟାର୍ଗେଟ କରିବାକୁ ପଡ଼ିବ। ପାୱାର ପ୍ଲେ ଭିତରେ ଯଦି ସିଏ ଆଗ ବ୍ୟାଟିଂ କରନ୍ତି କିମ୍ବା ବି ପଛରେ ଯଦି ବି ବ୍ୟାଟିଂ କରନ୍ତି, ତାଙ୍କର ମୂଳ ୱିକେଟ୍ ଦୁଇଟି ଚାରିଟି ୱିକେଟ୍ ନେବାକୁ ପଡ଼ିବ।
ରଚିନ ରବୀନ୍ଦ୍ର, ଯିଏକି IPL ର ଷ୍ଟାର, ଆମର ଇଣ୍ଡିଆରେ ବହୁତ ମ୍ୟାଚ୍ ଖେଳିଛନ୍ତି, ସେଇ ଗ୍ରାଉଣ୍ଡରେ ମଧ୍ୟ ଖେଳିଛନ୍ତି, ଏପର୍ଯ୍ୟନ୍ତ ୱାର୍ଲ୍ଡ କପରେ ଭଲ ପ୍ରଦର୍ଶନ କରିନାହାନ୍ତି। ଆପଣଙ୍କୁ ଲାଗୁଛି କି ତାଙ୍କୁ ମଧ୍ୟ ଆମକୁ ଜଗିବାକୁ ପଡିବ? କାରଣ ସିଏ
ନିଶ୍ଚିନ୍ତ ଆମ ବୋଲର ଅନୁଭବୀ ଅଛନ୍ତି, ତାଙ୍କୁ ଅଟକେଇ ଦେବେ, କାରଣ ସେ ଅନୁଭବୀ ଅଛି, ଅଟକେଇ ଦେବେ, ସେ ଏତେ ବି ଚାଲିବେନି। ନିଶ୍ଚିନ୍ତ ଇଣ୍ଡିଆର ବୋଲର ଆରାମସେ ତାଙ୍କୁ ଅଟକେଇବେ।
ନିଶ୍ଚିତ ଭାବରେ ଆମ ସାଙ୍ଗରେ ଆଉ ଜଣେ କୁନି ପ୍ରଶଂସକ ଅଛନ୍ତି। କେତେ ଏକ୍ସାଇଟେଡ ଅଛନ୍ତି ଏଇ ଆସନ୍ତାକାଲିର ମ୍ୟାଚ୍ ପାଇଁ?
ଆଉ ବହୁତ ଏକ୍ସାଇଟେଡ୍ ମୁଁ ଅଛି ଆସନ୍ତାକାଲିର ମ୍ୟାଚ୍ ପାଇଁ। ତାପରେ କାଲିର ମ୍ୟାଚ୍ଟି ନ୍ୟୁଜିଲାଣ୍ଡ ବହୁତ ଭଲ ଖେଳିବେ ଆଶା କରୁଛି ଏବଂ ଇଣ୍ଡିଆ ବି ବହୁତ ଭଲ ଖେଳିବେ ମୁଁ ଆଶା କରୁଛି।
କେମିତି ଖେଳ ଦେଖିବେ? ପରିବାର ସାଙ୍ଗରେ ଦେଖିବେ ନା ସାଙ୍ଗସାଥି ମିଶି ଖେଳ ଦେଖୁଛନ୍ତି?
ପରିବାର ସାଙ୍ଗରେ ମୁଁ ଦେଖେ।
ଲାଷ୍ଟ ମ୍ୟାଚ୍, ସେମିଫାଇନାଲ ମ୍ୟାଚରେ କେତେ ଭୟ ଆସିଥିଲା ମନକୁ, ବାଇଚାନ୍ସ
ବହୁତ ବହୁତ ଭୟ ଆସିଥିଲା, କାହିଁକିନା ଜାକବ ବେଥଲ ଯୋଉ ବଡ଼ ବଡ଼ ପ୍ଲେୟାର ଯିଏ ସେଦିନ ମାରିଥିଲେ 104। ମୁଖ୍ୟ ମୁଭମେଣ୍ଟ ଥିଲା ଅକ୍ଷର ପଟେଲ, ଯିଏକି ବଢିଆ କ୍ୟାଚଟି ଧରିଥିଲେ।
ତିନୋଟି କ୍ୟାଚ୍ ସେଦିନ ଧରିଥିଲେ, ଦୁଇଟି ମଧ୍ୟ ବହୁତ କଷ୍ଟକର କ୍ୟାଚ୍, ଆଉ ଶେଷ କ୍ୟାଚଟି ମଧ୍ୟ ବହୁତ ଭଲ ଥିଲା। ଭାବୁଛି ସେଇଟା ଟ୍ରମ୍ପ କାର୍ଡ ଥିଲା ଆମ ଜିତିବା ପାଇଁ। ଫାଇନାଲ ମ୍ୟାଚ୍ କଥା ଯଦି ଦେଖିବା ଆମେ, ଆପଣଙ୍କୁ କଣ ଲାଗୁଛି କେଉଁ ଖେଳାଳି, ଭାରତୀୟ ଖେଳାଳି ଭଲ ପ୍ରଦର୍ଶନ କରିବେ ଆଉ ତାଙ୍କରି ଉପରେ ଆମ ବିଜୟର ଶ୍ରେୟ ଯାଇପାରେ?
ମତେ ଲାଗୁଛି ଅଭିଷେକ ଶର୍ମା ଯଦି ସେ ଫର୍ମକୁ ଆସିଗଲେ ତ ମାରିବେ ସେ। ଫାଷ୍ଟ 6 ପାୱାର ପ୍ଲେ ତାକୁ ମାରିବାକୁ ଚେଷ୍ଟା କରିବେ ସେ। ବୋଲିଂ ଡିପାର୍ଟମେଣ୍ଟର ମୋର ଜସପ୍ରୀତ ବୁମରା ଉପରେ ଭରସା ଅଛି।